ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଚିକିତ୍ସା କରିଛନ୍ତି। କିଛିଦିନ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା କାରଣରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେବେ ଗତକାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଓପିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଓପିଡିରେ ବସି ରୋଗୀ ଚିକିତ୍ସା କରିଥିଲେ। ତେବେ ବିଧାୟକ ପୂର୍ବରୁ ଭାରତୀୟ ସେନାବାହିନୀ ମେଡିକାଲ ଅଫିସର ରୂପେ ନିଜର ଦାୟିତ୍ୱ ତୁଲାଇଛନ୍ତି, ଅବସର ଗ୍ରହଣ କରିଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛିଦିନ ହେବ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀମାନେ ହନ୍ତସନ୍ତ ହୋଇଛନ୍ତି। ତେବେ ଗତକାଲି ଡାକ୍ତର ଆସିନଥିବାରୁ ଓପିଡି ସେବା ବାଧାପ୍ରାପ୍ତ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତି ରହିଥିବା ନିୟମ ଥିବାବେଳେ ମାତ୍ର 2 ଜଣ ଡାକ୍ତର ରହିଛନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ସହରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଡିଭିଜନ ଲେଭେଲର ହସ୍ପିଟାଲ ରାଜଗାଙ୍ଗପୁର ହସ୍ପିଟାଲରେ ଆଜି ଡକ୍ଟର ନାହାନ୍ତି। ବିଗତ 10-15 ଦିନ ହେଲା ରୋଗୀ ହନ୍ତସନ୍ତ ହେଉଥିଲେ। ବାଧ୍ୟ ହେଇକି ମୁଁ ଆସିକି, ବିଙ୍ଗ ମେଡ଼ିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ମୁଁ କେଉଁ ଜିନିଷକୁ କାହାକୁ ବଦନାମ କରୁନି, କିନ୍ତୁ ନିଜକୁ ଖରାପ ଲାଗେ, ନିଜକୁ ଦୁଃଖ ଲାଗେ। ବିଧାନସଭାରେ ମଧ୍ୟ ପ୍ରେଜେଣ୍ଟେସନ୍ ଦେଇଥିଲି ମୁଁ, ଏଇସବୁ ଜିନିଷ ଏମିତି ଏମିତି ହେଉଛି, କ୍ରାଇସିସ୍ ହେବା ଉପରେ ଅଛି, ବିଏମ୍ଏଫ୍କୁ ପ୍ରପର ୟୁଟିଲାଇଜେସନ୍ କରିବାର ଫଣ୍ଡକୁ ଆମେ ଡକ୍ଟର ଦେବା କଥା ଅର୍ ପରମାନେଣ୍ଟ ପୋଷ୍ଟିଂ ଦେବା କଥା। ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଗୋଟେ ଦୟନୀୟ ସ୍ଥିତି ଅଛି ମେଡ଼ିକାଲ ହିସାବରେ। ଆମେ ଖାଲି ହେଲ୍ଥ କାର୍ଡ଼ ବାଣ୍ଟିଲେ ହେବନି। ପ୍ରପର ୱେରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ତା ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ ହେବା କଥା, ପାରାମେଡ଼ିକ୍ସ ହେବା କଥା, ମେଡ଼ିସିନ ପ୍ରପର ୱେରେ ହେବା କଥା। ରାଜଗାଙ୍ଗପୁର ଭଳିଆ ଜାଗାରେ ଏତେ ସେନ୍ସିଟିଭ୍ ଜିନିଷ, ଯଦି ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ ହେଲେ ସମସ୍ତେ ଦାୟୀ, ମୁଁ ନିଜକୁ ବି ଦାୟୀ ଭାବୁଛି।
ଏହି ଚିକିତ୍ସାଳୟରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଓ ଗୋଟିଏ ପୌରପାଳିକାର ବାସିନ୍ଦା ନିର୍ଭର କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 400 ଜଣ ରୋଗୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସନ୍ତି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା କାରଣରୁ ସମସ୍ତ ରୋଗୀ ଫେରି ଯାଇଥିଲେ। ଏହି ଖବର ଜାଣିବା ପରେ ବିଧାୟକ ଡାକ୍ତର ସିଏସ୍ ରାଜନେକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀ ଚିକିତ୍ସା କରିଛନ୍ତି। Bureau report, Question Hour.